ଉତ୍କର୍ଷ 2025 ପାଇଁ ବିତର୍କ ପ୍ରତିଯୋଗିତା। ପ୍ରମେୟ ଓ ନ୍ୟୁଜ୍ 7 ବାଲେଶ୍ୱର ସଂସ୍କରଣ ଏପ୍ରିଲ 27ରେ ପାଳନ କରିବା ପାଇଁ ଯାଉଛି ଉତ୍କର୍ଷ 2025। ଏହି ଅବସରରେ ଏକ ବିତର୍କ ପ୍ରତିଯୋଗିତା ଆୟୋଜିତ ହୋଇଛି। ଭଦ୍ରକ ସହରର ଏନ୍ଆର୍ଆଇ ସ୍କୁଲରେ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି, ପ୍ରମେୟ ଓ ନ୍ୟୁଜ୍ 7ର ଗ୍ରୁପ୍ ଡାଇରେକ୍ଟର ସେଲ୍ସ ଓ ମାର୍କେଟିଂ ହିମାଂଶୁ ହୋତା, ବାଲେଶ୍ୱର ବ୍ୟୁରୋ ଚିଫ୍ କମଳାକାନ୍ତ ପତି, ଏନ୍ଆର୍ଆଇ ସ୍କୁଲର ଡାଇରେକ୍ଟର ନରେନ୍ଦ୍ର ସାହୁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭଦ୍ରକ ପ୍ରମେୟ ପ୍ରତିନିଧି ପ୍ରଭାତ ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏ ବିତର୍କର ବିଷୟବସ୍ତୁ ରହିଛି ବନ୍ଦେ ଉତ୍କଳ। ଦୁଇଟି ଗ୍ରୁପରେ ପ୍ରତିଯୋଗିତା ହୋଇଛି। ଜୁନିୟର ଗ୍ରୁପରେ ଷଷ୍ଠରୁ ଅଷ୍ଟମ ମଧ୍ୟରେ ଓ ସିନିୟର ଗ୍ରୁପରେ ନବମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଉତ୍କର୍ଷ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ପ୍ରମେୟ ଓ ନ୍ୟୁଜ୍ 7ର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଏବେ ମୁଁ ନିବେଦନ କରିବି ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ତଥା
ଏବଂ ଗୁରୁଜନମାନଙ୍କୁ ମୋର ଅଭିନନ୍ଦନ। ଆଜି ଉତ୍କଳ
ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଏ ଯେଉଁ ଅଭିନବ ପରିକଳ୍ପନା କରାଯାଇଛି।
ଇତିହାସ ପ୍ରତି ଧ୍ୟାନ ଦିଅନ୍ତୁ, ପିଲାମାନଙ୍କ ମଧ୍ୟରେ।
ନରେନ୍ଦ୍ର ସାର୍ଙ୍କୁ ସେ ତାଙ୍କର ବକ୍ତବ୍ୟ।
ଆଶା କରୁଛି ସମସ୍ତ ଏଠିକାର ଟିଚର୍ସ ମାନେ, ସମସ୍ତ ଅଭିଭାବକମାନେ ସେମାନଙ୍କ ମାନେ ଯେଉଁ ପରିକଳ୍ପନା ରହିଛି, ପିଲାମାନଙ୍କୁ ସେମାନେ ଅନେକ ଗାଇଡାନ୍ସ ବି କରିଛନ୍ତି। ଆଜି ସେମାନେ ଡିବେଟ୍, ଏଠି ଡିବେଟ୍ କମ୍ପିଟିସନରେ ଭାଗ ନେବେ। ମୁଁ ଆଉଥରେ ଆଜିର ଓଡ଼ିଶା ଦିବସ ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଛାତ୍ରଛାତ୍ରୀ ଆଉ ଟିଚର୍ସ ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ, ଓଡ଼ିଆ ଭାଷାର ଇତିହାସରେ ବାଲେଶ୍ୱର ଅବଦାନ ଅବିସ୍ମରଣୀୟ ସବୁବେଳେ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଭୂମିକା ଅତ୍ୟନ୍ତ ଉପଯୋଗୀ। ତେଣୁ ସେଇ ଜିନିଷକୁ ବାଲେଶ୍ୱର ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ମନେ ପକାଇବା, ସେମାନଙ୍କର ଅଭିଭାବକମାନଙ୍କୁ ମନେ ପକାଇବା, ଇଏ ହେଉଛି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ଓଡ଼ିଆର ଯେଉଁ ଜାତିର ପରିଚୟକୁ ସମୃଦ୍ଧ କରିବାର ଏକ ଉଦ୍ୟମ। ସେଇ କାର୍ଯ୍ୟଟି ପ୍ରମେୟ ନ୍ୟୁଜ୍ 7 ହାତକୁ ନେଇଛନ୍ତି।